ମାଲିକ, ମା ସାଙ୍ଗରେ ପୁଅ ଯିବ ନା ମାଟା ଆଗୁଆ ପଳେଇବ? ତେମେ ବାଉଳା ହବନି। ଏମିତି ପ୍ରଶ୍ନ ଆମ ମନକୁ କାହିଁକି ଆସିଲା? ହଉ, ଦୁରୁଷା ଟିକେ ଦେଖ, ଜାଣିଯିବ।
ବୁଝାବୁଝି କର, କ୍ଲିଅର। ଡିମାଣ୍ଡ ନଗଲେ ବିଲ୍ କେମିତି ଯିବ?
ସେଟା ସେ
ମେଟେରିଆଲ କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା ଆଗ ପଳେଇବ?
ସିନା କାଇଁ?
ଫଟଫଟିଆରେ ଆସିଥିବା ନନା ପଚାରୁଛନ୍ତି, ବିଲ୍ କେମିତି ଯିବ? ନନା ପଚାରିଲି, ମା ସାଙ୍ଗରେ ପୁଅ ଯିବ ନା ମାଟା ଆଗୁଆ ପଳେଇବ?
ବୁଝାବୁଝି କର, କ୍ଲିଅର। ଡିମାଣ୍ଡ ନଗଲେ ବିଲ୍ କେମିତି ଯିବ?
ସେଟା ସେ
ମେଟେରିଆଲ କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା ଆଗ ପଳେଇବ?
ସିନା କାଇଁ?
ମଣି, କ'ଣ ଇଏ ମା ପୁଅ କାହାଣୀ? ହଉ, ଆଉ ଟିକେ ଶୁଣ ବାଣୀ।
ହେଲେ
କେତେ ରଖିଛ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ଏ ନନା କ'ଣ ଗାନ୍ଧୀ ମୁଣ୍ଡ ବାହାର କଲେଣି? ଫଟଫଟିଆ ନନା 5 ଶୁଣିକି କହୁଛନ୍ତି, ଆଉ ଏତିକି କ'ଣ ଦଉଛ?
ପଇସା ଏତିକି ଏତିକି କ'ଣ ଦଉଛ? ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା, ନେଳିଆ ପଇସା, ଛେଳିଆ ପଇସା କରି ଖାଇଦେବେ ପଇସା ନେଇକି।
ନନା ପୁଣି କହିଲି, କାଳିଆ ନେଳିଆ ଛେଳିଆ ପଇସା।
ଧଡ଼ ଧାଡ଼ ଲୋକ ଲାଗିବାର ଅଛି ନା, ତମେ ନ ଲଗେଇ ଯୋଉ କହିଲା ଲୋକେ ତ ଉଣ୍ଡିକି ବସିଛନ୍ତି ଖାଲି, କେମିତି ଚିତା କାଟିବ ବୋଲି।
ହଁ, ନନା ଭାଷା ବି ପ୍ରୟୋଗ କଲେ। ମାଲିକ, ତୁମକୁ ଶୁଣେଇ ପାରିବୁନି ହେ।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ।
ହେଇ କହିଲି, କାଲିକି ଆଉ 5000 ରଖିଥବ। ଅହ ମାଲିକ, ବୁଝଚଟି, ଇଏ ହେଉଛି ଲାଞ୍ଚ କାହାଣୀ। ହଁ।
ତମେ ରେଡି କରିଦେଲା ମାନେ ମତେ ଡାକ, ମୁଁ ବିଲ୍ କରିଦେବି।
ନାଇଁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଇଏ ଭାଇରାଲ ଦୃଶ୍ୟ। ଯାହା ଅଭିଯୋଗ ହେଉଛି, ଏ ନନା ହେଉଛନ୍ତି ମାଠପଡ଼ା ପଞ୍ଚାୟତର ଜଣେ କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କ ବିଲ୍ ପାସ୍ କରିବା ଲାଗି ଯନ୍ତ୍ରୀ ସାର୍ 5000 ଟଙ୍କା ନେଉଛନ୍ତି ଲାଞ୍ଚ, ବାକି କାଲିକି ଦେବାକୁ କହୁଛନ୍ତି। ହଁ।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ।
ମଣି, ଇଏ ହେଉଛି ଆମ ବ୍ୟବସ୍ଥା, ବିନା ଲାଞ୍ଚରେ ହବ, ଖାଲି ହିନସ୍ତା। ତେଣୁ ଲାଞ୍ଚ ଦିଅ, ବିଲ୍ ପାସ୍ କରି ନିଅ।